ନମସ୍କାର, ଓଡ଼ିଶା ଜବ୍ ଅପଡେଟ୍ସକୁ ମୁଁ ଆଦି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଏ ନୋଟିଫିକେସନ୍ ଆସିଛି Government of India, Ministry of Railways, Railway Recruitment Board ତରଫରୁ, ଯାହା NTPC ପରୀକ୍ଷାର୍ଥୀଙ୍କ ପାଇଁ। ସେମାନଙ୍କର ଏକ୍ଜାମ୍ ଡେଟ୍ କେବେ ଏବଂ କେଉଁ ସିଟିରେ ପଡ଼ିଛି ସେମାନଙ୍କର ଏକ୍ଜାମ୍ ଡିଟେଲ୍ସ ଆପଣମାନଙ୍କର ଏ ନୋଟିଫିକେସନ୍ରେ ବୁଝେଇ କହିବି। ବସ୍, ଏ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ କଥା ଜାଣିପାରିବେ। ଓକେ, ଏବଂ ହଁ, ଏଇ ଭିଡ଼ିଓରେ ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବେ। ଦେଖନ୍ତୁ, ସିରିଏଲି ଆପଣମାନଙ୍କୁ କହି ରଖୁଛି ଯେ ଏ ନୋଟିଫିକେସନ୍ ଆସିଛି NTPC ପରୀକ୍ଷାର୍ଥୀଙ୍କ ପାଇଁ। ଟୋଟାଲି ଉପରେ ଚଳିତ ବର୍ଷ NTPCରେ କେତେ ପରୀକ୍ଷାର୍ଥୀ ଏକ୍ଜାମ୍ ଦେବେ ନା 1.25 କୋଟି ପରୀକ୍ଷାର୍ଥୀ ଏଥିରେ ଏକ୍ଜାମ୍ ଦେବେ। ତ ଏତେ କ୍ୟାଣ୍ଡିଡେଟ୍ ହେଇଥିବାରୁ ତ ଏଥର ଫେଜ୍ ୱାଇଜ୍ ଆପଣମାନଙ୍କର ଏକ୍ଜାମ୍ ହେବ। ତ ପ୍ରଥମ କରି ଆପଣମାନଙ୍କର 28/12/2020ରୁ 13/1/2021 ପର୍ଯ୍ୟନ୍ତ ଆରି ଭିତରେ ଏକ୍ଜାମ୍ ହେବ। ତ ଆରି ଭିତରେ କେତେ ପିଲା ବା କେତେ ପରୀକ୍ଷାର୍ଥୀ ଏକ୍ଜାମ୍ ଦେବେ ନା 23 ଲକ୍ଷ ପରୀକ୍ଷାର୍ଥୀ ଏଥିରେ ଆପଣଙ୍କର ଏକ୍ଜାମ୍ ଦେବେ। ଟୋଟାଲି ଉପରେ କେତେ ପରୀକ୍ଷାର୍ଥୀ ଏକ୍ଜାମ୍ ଦେବେ ନା 1.25 କୋଟି ପରୀକ୍ଷାର୍ଥୀ। ତ ଏଠି ଆପଣମାନେ କେମିତି ଡାଉନଲୋଡ଼୍ କରିବେ ଆପଣଙ୍କର ଇ କଲ୍ ଲେଟର୍ ଏବଂ ଏକ୍ଜାମ୍ ସିଟି ଡେଟ୍ କେମିତି କ'ଣ ଜାଣିବେ ଏବଂ ଟ୍ରାଭେଲ୍ ଅଥରିଟି SC ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ସମ୍ପୂର୍ଣ୍ଣ ବିବରଣୀ କେମିତି ପାଇବେ, ସେ ଦେଇଛି ଆପଣମାନଙ୍କର। ଯେମିତି ଏକ୍ଜାମ୍ ଡେଟ୍ରୁ 10 ଦିନ ପୂର୍ବରୁ, ଅର୍ଥାତ୍ ଆସନ୍ତାକାଲିଠାରୁ ଆପଣଙ୍କର ଆରମ୍ଭ ହେବ। ଅର୍ଥାତ୍ ଲିଙ୍କ୍ ଆଭେଲେବୁଲ୍ ରହିବ RRB ୱେବସାଇଟ୍ରେ, ଆପଣମାନେ ଚେକ୍ କରିପାରିବେ। ଅଫିସିଆଲ୍ ୱେବସାଇଟ୍ ଆପଣମାନଙ୍କୁ କହି ରଖୁଛି RRBBBS। Okay, ଏଇ ସାଇଟ୍ରେ ଆପଣମାନଙ୍କର ଆଭେଲେବୁଲ୍ ରହିବ, ଆପଣମାନେ ଡାଉନଲୋଡ଼୍ କରିପାରିବେ, ଲିଙ୍କ୍ ଆସିଯିବ। ଓକେ, ସେକେଣ୍ଡ କଥା ରହିଛି ଯେ ଡାଉନଲୋଡ଼ିଂ ଇ କଲ୍ ଲେଟର୍ କେମିତି ହେବ, ଆସିବ ଯେଉଁ ଏକ୍ଜାମ୍ ଡେଟ୍ ଏବଂ ଏକ୍ଜାମ୍ ସିଟି କେମିତି ମେନସନ୍ ହେବ ନା ଆପଣଙ୍କର 4 ଦିନ ପୂର୍ବରୁ, ସପୋଜ୍ ଆପଣଙ୍କର ଏକ୍ଜାମ୍ ଅଛି, ସପୋଜ୍ 28 ତାରିଖରେ ଅଛି, ଆପଣଙ୍କର ତା'ର 4 ଦିନ ପୂର୍ବରୁ ଆଭେଲେବୁଲ୍ ରହିଯିବ। ଏକ୍ଜାମ୍ ଡେଟ୍ ଜାଣିପାରିବେ ଏବଂ ଏକ୍ଜାମ୍ ସିଟି ଜାଣିପାରିବେ। ଆଉ ଯେଉଁମାନଙ୍କର ଫେଜ୍ରେ ସିଡ୍ୟୁଲ୍ ହେଇନି, ଯେଉଁମାନଙ୍କର ଆସିନି, ସେମାନଙ୍କର ଧୀରେ ଧୀରେ ଆପଣମାନଙ୍କର ସିଡ୍ୟୁଲ୍ ହେବ। ଇଏ ଗୋଟେ ଲେଟେଷ୍ଟ ଇନଫର୍ମେସନ୍ ଥିଲା, ଆପଣମାନଙ୍କ ସହିତ ସେୟାର କଲି NTPC ପରୀକ୍ଷାର୍ଥୀଙ୍କ ପାଇଁ। ଆଶା କରୁଛି ଏ ଅପଡ଼େଟ୍ଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଭାବେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ, ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣମାନଙ୍କ ପରୀକ୍ଷାର୍ଥୀ ଯେଉଁମାନେ ରହିଲେ ସେମାନଙ୍କ ପାଖରେ ପହଞ୍ଚାଇବେ। ବସ୍, ଆଜି ପାଇଁ ଏଇଠି ରଖିଦେବା। ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ଲେଟେଷ୍ଟ ଅପଡ଼େଟ୍। ଏବଂ ହଁ, କମେଣ୍ଟ କରିକି ଜଣାନ୍ତୁ ଆପଣମାନେ ଏ ଚ୍ୟାନେଲ୍ ମାଧ୍ୟମରେ କ'ଣ ସବୁ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।